ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୂଜା ପାଠ ସରିଲା ପରେ ସକାଳେ ଚାହା ଆଉ ବାସି ପରଟା ଖାଇଲି, ତାର ମଜା ଗୋଟେ ଅଲଗା ପ୍ରକାର। ତାପରେ ବାବୁମାନଙ୍କର ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଖାଇଥିଲି ଏଇଠି ମୁଢ଼ି, କଦଳୀ, ନଡ଼ିଆ ଆଉ କ୍ଷୀର ଗୋଳେଇକି ତାକୁ ଖାଇଲି, ସେଟା ବି ବହୁତ ଟେଷ୍ଟ ଲାଗେ। ଦେନ୍ ମୁଁ ରେଡ଼ି ହେଇଥିଲି ଟିକେ ମାର୍କେଟ ଯିବା ପାଇଁ। ତା ଆଗରୁ ଗୋଟେ ରିଲ୍ସ ବି ବନେଇ ଦେଇଥିଲି। ଆଉ ବହୁତ ଗରମ ଗୁଳୁଗୁଳି ଥିଲା, ତ ଛାତିରେ ଥଣ୍ଡା ପାଣି। ମଙ୍ଗଳବାର ଦିନ ବହୁତ ଏଠି ଖରା, ଗୁଳୁଗୁଳି, ଗରମ ଥିଲା, ତ ବାଟରେ ଆମେ ଘୁରିକି ପଳେଇ ଆସିଲୁ, କାହିଁକିନା
ହେ ପ୍ରଭୁ, ମୁଁ କଣ କରିଦେଲି, ମୋର ପୁଡ଼ି ଗଲା। ତ ଇଏ ମୋର ପ୍ରସ୍ତୁତ ହେଇଗଲା ଇଭିନିଂ ର ଟେଷ୍ଟି ଟେଷ୍ଟି ନାସ୍ତା, ଯୋଉଟା କି ଆପଣମାନେ ନା ଲଙ୍ଗ ଭିଡିଓରେ ବହୁତ ଜଲ୍ଦି ଦେଖିପାରିବେ, ତ ନିହାତି ଦେଖିବାକୁ ଭୁଲିବେନି। ଆଉ ବହୁତ ଟେଷ୍ଟି ହେଇଛି, ଅସମ ୟାର ବାସ୍ନା, ୟାର ଯୋଉ ଛୁଙ୍କ ପଡିଲା ନା, ସେ ଛୁଙ୍କ ପାଇଁ ବହୁତ ବଢିଆ ଲାଗିଲା।
ଦେନ୍ 4ଟା ବେଳେ ମୁଁ ଗୋଟେ ବଢ଼ିଆ ଟେଷ୍ଟି ନାସ୍ତାଟେ ବନେଇଥିଲି, ଯେଉଁଟାକି ବହୁତ ଜଲ୍ଦି ଆପଣଙ୍କ ଲଙ୍ଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି। ବହୁତ ଟେଷ୍ଟି ବି ଲାଗୁଥିଲା, ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ସନ୍ଧ୍ୟାବେଳେ ଗରମ ଗୁଳୁଗୁଳି ପାଇଁ ମୁଁ ରୁଟି କରିନଥିଲି, ତ ପକୁଡ଼ି ଆଉ ପାମ୍ପଡ଼ ଛାଣିଥିଲି। ବଟ୍ ଆପଣମାନେ ସ୍ଲୋ ମୋସନ୍ ଦେଖନ୍ତୁ, ତେଲ, ଗରମ ତେଲ ମୋ ହାତରେ କେମିତି ପଡ଼ୁଥିଲା ଆଉ ପାମ୍ପଡ଼ର ଯେଉଁ ଖୁସୁଣି। ଗୃହିଣୀମାନଙ୍କ ପାଇଁ ଏସବୁ ଛୋଟ ମୋଟ କଥା। ତ ଚାଲନ୍ତୁ, ୟା ପରେ ସବୁ କିଛି ଫଟାଫଟ ସାରିଦେଲି ଆଉ ଆଜିର ମିନି ବ୍ଲଗ୍ ବି ମୁଁ ଏଇଠି ସାରିଲି। ବାଏ।